ବରଗଡ଼ ଜିଲ୍ଲା ପାଇଁ ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରୁ ଯିବ କାଠଗଣ୍ଡି। ଆଉ ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଚକ ନିର୍ମାଣ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମ ଦିବସରେ ଏକ ଟିମ୍ ବରଗଡ଼ ଜିଲ୍ଲା ପଦ୍ମପୁର ବନ ବିଭାଗ ଅଧୀନସ୍ଥ ବୁଢ଼ାମାଲ ଗାଁ ଅଞ୍ଚଳ ବୁଲି 15ଟି ଫାଶୀ ଗଛ ଚିହ୍ନଟ କରିଛନ୍ତି। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏହି ଫାଶୀ ଗଛ କଟାଯିବ। ଏହାପରେ ଶୁଭ ଲଗ୍ନ ଅନୁସାରେ ବରଗଡ଼ ମାଟିରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଏହି କାଠଗଣ୍ଡି ଯିବ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବରଗଡ଼ ଜିଲ୍ଲାରୁ କାଠଗଣ୍ଡି ଯିବା ଖବର ଶୁଣି ସମଗ୍ର ଜିଲ୍ଲାବାସୀ ବେଶ୍ ଖୁସି ହୋଇଥିବା ବେଳେ ଗଛ ଚିହ୍ନଟ ପାଇଁ ପୁରୀରୁ ଆସିଥିବା ସ୍ୱତନ୍ତ୍ର ଟିମ୍କୁ ଭବ୍ୟ ସ୍ୱାଗତ କରିଥିଲେ ବୁଢ଼ାମାଲ ଅଞ୍ଚଳବାସୀ। ତେବେ ମହାପ୍ରଭୁଙ୍କ ରଥ ଚକ୍ର ନିର୍ମାଣ ପାଇଁ ଚାଷୀଙ୍କ ଜମିରୁ କାଠଗଣ୍ଡି ଯିବ ବୋଲି ସ୍ୱତନ୍ତ୍ର ଟିମ୍ ଚିହ୍ନଟ କଲା ପରେ ଚାଷୀ ଓ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ।
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ତ ବହୁତ ଖୁସି ଲାଗୁଛେ, ଗୋଟେ ବହୁତ ସୌଭାଗ୍ୟର ଦିନ ଯେ ଆମର ବରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜବୋରାସମର ବ୍ଲକର ବୁଢ଼ାମାଲ ପଞ୍ଚାୟତରୁ, ଯେନ୍ଟାକି ମୋର କଂସର ପଞ୍ଚାୟତର ଲାଗିକିରି ବର୍ଡ଼ରରେ ଅଛି, ମାନେ ଅବିଭକ୍ତ ବୁଢ଼ାମାଲ ପଞ୍ଚାୟତର ବି ମୁଁ ଗୋଟେ ବାସିନ୍ଦା ଥିଲି। ଆମର ବୁଢ଼ାମାଲରୁ ଫାଶୀ ଗଛ, ଯେନ୍ଟାକି ଆମେ ଠୋର ଗଛ କହୁଛୁ ଆଞ୍ଚଳିକ ଭାଷାରେ, ଫାଶୀ ଗଛ ଯେଉଁ ଅଛି, ଶ୍ରୀକ୍ଷେତ୍ର ଧାମରୁ, ପୁରୀ ଧାମରୁ 5 ଜଣିଆ ଗୋଟେ ପ୍ରଶାସନିକ ଟିମ୍ଟିଏ ଆସିଛନ୍, ଯେନ୍ଟାକି ରଥ ନିର୍ମାଣ ପାଇଁ ଗଛ ଯିବା ଆମର ଏଠାନୁ। ଆମକୁ ଖୁସି ଲାଗୁଛି ଯେ ଆମର ଏ ମାଟିରୁ କାହିଁ ପୂର୍ବ ଓଡ଼ିଶା ଭଗବାନ ପୁରୀ ଧାମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏ ରଥ ପାଇଁ ଆମର ପଶ୍ଚିମ ଓଡ଼ିଶାର ବୁଢ଼ାମାଲ ପଞ୍ଚାୟତରୁ ଫାଶୀ ଗଛ ଯାଉଛି। ବହୁତ ଗୋଟେ ଖୁସିର ମାନେ ବିଷୟ ଆମର ଲାଗି, ଆମର ଅଞ୍ଚଳବାସୀଙ୍କର ଲାଗି। ଆଉ ଯେନ୍ ଯେନ୍ମାନଙ୍କର ଜମିରେ ଆମେ ତ ଫାଶୀ ଗଛକେ, ଆମ ଠୋର ଗଛକେ ଅଦରକାରୀ ଗଛ କହେସୁଁ, କିନ୍ତୁ ଆଜି ପ୍ରକୃତିରେ ଫାଶୀ ଗୋଟେ ଠୋର ଗଛଟେ ଆଜି ଭଗବାନଙ୍କର ରଥ ନିର୍ମାଣରେ ଲାଗିପାରୁଛେ। ଏଇଟା ବହୁତ ଗୋଟେ ସୌଭାଗ୍ୟର କଥା, ଗୋଟେ ଗର୍ବର ବିଷୟ। ଏଟାକେ ନେଇକରି ମୁଇଁ ତଥା ମୋର ଅଞ୍ଚଳବାସୀ ସମସ୍ତେ ବହୁତ ଗର୍ବିତ ଆମେ ଯେ ଆମର ଅଞ୍ଚଳର ଗଛଟା ଭଗବାନଙ୍କର ରଥରେ ଲାଗବା, ଆମକୁ ବହୁତ ଖୁସି ଲାଗୁଛେ।
ନା ଝସକେତନ ବେହେରା, ମୁଇଁ ହଉଛେ ବୁଢ଼ାମାଲର ଜଣେ ଚାଷୀ ଆଜ୍ଞା। ବହୁତ ଖୁସି, ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଏ ବୁଢ଼ାମାଲରୁ ଆମର ପୁରୀ ମନ୍ଦିରକେ ଯଦି ଗଛ ଯାଉଛେ ବୋଲେ ହେତାର ଆର ଖୁସି କାଣା ନେମା ଆଜ୍ଞା? ସେଟା ବହୁତ ଖୁସି। ଇଟା ଆମର ଇନ ବୋଲସୁଁ ଆଜ୍ଞା, ଆମେ ବୋଲସୁଁ ଠୋର ଗଛ, କିନ୍ତୁ ତାକେ ଫାଶୀ ଗଛ ବୋଲିକରି। ହଁ, ଆସିଥିଲେ ଆଜ୍ଞା, ଆମର ଶ୍ରୀମନ୍ଦିରରୁ ନେଇଥିଲେ ଚାରି ଜଣ, ଆମର ସେ ରେଞ୍ଜର ଆଜ୍ଞା ହେଇଥିଲେ, ଆଉ DFO ଆଜ୍ଞା ହେଇଥିଲେ, ଆଉ ଆମର ଇନ ଯେତେ ଆମର ଷ୍ଟାଫ୍। ଆମର ଜମିରେ ଅଛି ଆଜ୍ଞା, ଆମର ଗଛ ଏଇଟା ସିଲେକ୍ସନ୍ କଲେ, ଆର୍ ମୁଇଁ ପୁରୀ ମନ୍ଦିରକେ ଏଇଟା ଦେଇଥିବା ମୁଇଁ ବହୁତ ଖୁସି।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆମର 814 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଆମ ପାଖରେ 51 ଖଣ୍ଡ ବଳକା ଥିଲା। ଆମର ମୁଖ୍ୟତଃ ଫାଶୀ ଗଛରେ ଚକ ନିର୍ମାଣ କରାଯାଇଥାଏ। ସେଥିପାଇଁ ଆମର 72ଟି ଚକ ନିର୍ମାଣ, 42ଟି ଚକ ନିର୍ମାଣ ହୁଏ, 72ଟି ଗଛ ଆମ ପାଖରୁ ଯାଏ। ସେଥିପାଇଁ 20ଟି ଗଛ ଆମେ ବରଗଡ଼ ଜିଲ୍ଲାରୁ ପ୍ରଥମ କରି ଆମେ ନେବା ପାଇଁ ଆସିଛୁ। ସିଲେକ୍ସନ୍ ହେବ ଆଜି, ସେଥିରୁ ଦୁଇ ତିନିଟି ଗଛ ବର୍ତ୍ତମାନ ସିଲେକ୍ସନ୍ ହେଇସାରିଲାଣି। ଅବଶିଷ୍ଟ ଗଛ ଆମେ ଦେଖିବୁ ଏବଂ ତନଖି କରିବୁ, ଯଦି ଉପଯୁକ୍ତ ମଣିବ ସେଥିରୁ ସିଲେକ୍ସନ୍ ହେଇ ଆମେ 2 ଦିନ କାଳି ରହିବୁ ସେଠାରେ, ଗଛ ଗୁଡ଼ିକ ସମସ୍ତ ତନଖି କରିବୁ ଏବଂ ତାକୁ ସିଲେକ୍ସନ୍ କରିବୁ। କରିସାରିଲା ପରେ ବର୍ତ୍ତମାନ ସେ କଟା ଆରମ୍ଭ ହେବ, ତାପରେ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିବ। ଆମେ ଶ୍ରୀମନ୍ଦିରରୁ ଚାରିଜଣ ଆସିଛୁ ଏବଂ ଯିଏ ଆମର କଣ୍ଟ୍ରାକ୍ଟର ଅଛନ୍ତି କାଟିବା ପାଇଁ, ସେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଆମେ 5 ଜଣ ଟୋଟାଲି ଆସିଛୁ ଏବଂ ସେ ଗଛ ସବୁ ଦେଖିଲୁ। ସବୁ DFOଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ହେଉଛି ସୁରୁଖୁରୁରେ। ମ୍ୟାକ୍ସିମମ୍ ମାସେ ଭିତରେ କଟା ହେଇଯିବ, ଗୋଟେ ମାସ ଭିତରେ କଟା ହେଇ ପୁରୀ ପଳେଇବ। ଆମେ ଗଛର ଗୋଲେଇ ଏବଂ ହାଇଟ୍ଟାକୁ ଦେଖି ଆମେ ସିଲେକ୍ସନ୍ କରୁ। ଆମର ଯେଉଁଟା ଉପଯୁକ୍ତ ହେବ, ଆମେ ତାକୁ ସିଲେକ୍ସନ୍।
କେତେ ଫୁଟ ଗୋଲେଇ ଦେବା ଆବଶ୍ୟକତା କେତେ?
ଆମର ମିନିମମ୍ 6 ଫୁଟ ଗୋଲେଇ ଦରକାର ଏବଂ ହାଇଟ୍ଟା ଆମର 14 ଫୁଟ ଦରକାର। ତା ଭିତରୁ 10 ଫୁଟ, 12 ଫୁଟ ହେଲେ ବି ଆମେ ନେଇପାରିବୁ।
ଆମର ଯେଉଁ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଟିମ୍ ଆସିଛନ୍ତି ବର୍ତ୍ତମାନ ରଥକାଠ ଚିହ୍ନଟ କରିବା ପାଇଁ, ସେମାନେ ଆଜି ପ୍ରଥମ ଦିନରେ ଆମର ଏଇ ବୁଢ଼ାମାଲ ଗାଁରେ ଆସି ପହଞ୍ଚିକି ସେମାନେ ବର୍ତ୍ତମାନ ଫାଶୀ କାଠ ଦୁଇ ତିନିଟି ଅଲରେଡ଼ି ସିଲେକ୍ସନ୍ କରିସାରିଲେଣି। ତାପରେ ମଧ୍ୟ ଆମେ ଅନ୍ୟାନ୍ୟ ଜାଗା ସବୁ ଯିବୁ। ଏଇ ପଦ୍ମପୁର ବ୍ଲକ ଏରିଆ ଭିତରେ ଦେଖି ସାରିଲା ପରେ ଯେତେ ଗଛ ସିଲେକ୍ସନ୍ ହେବ, ତାକୁ ସେମାନେ ଗୋଟେ ମାସ ଭିତରେ କଟାକଟି କରି ତାପରେ ସେମାନେ ପୁରୀ ମନ୍ଦିରକୁ ନେବାର ବନ୍ଦୋବସ୍ତ କରିବେ। ଆମର ଆଜି ଅତି ଖୁସିର ଖବର ଯେ ଏଇ ବରଗଡ଼ ଜିଲ୍ଲାରୁ ଆଗରୁ କେବେ ହେଲେ ରଥକାଠ ଯାଇନଥିଲା। ତେଣୁ ଏଥିରେ ମଧ୍ୟ ମୁଁ ଅନୁଭବ କରୁଛି ଯେ ଏଠି ଯେଉଁମାନଙ୍କର ଗଛ ଅଛି, ସେମାନେ ମଧ୍ୟ ଆଜି ବହୁତ ଉତ୍ସାହିତ ଅଛନ୍ତି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଛ ଜଗନ୍ନାଥଙ୍କ ପାଇଁ ଦେବା ପାଇଁ ମଧ୍ୟ ରାଜି ଅଛନ୍ତି। ବନଖଣ୍ଡ ତରଫରୁ ଆମର ସବୁ ଷ୍ଟାଫ୍ ମାନେ ଆଜି ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ ଜାରି ରହିବ। ଆମର ସେ ଷ୍ଟାଫ୍ମାନଙ୍କର ଆଗରୁ ସେମାନେ ସବୁ ଚିହ୍ନଟ କରିଥିଲେ ଗଛ କେଉଁଠି କେଉଁଠି ଅଛି, ତା'ର ଲିଷ୍ଟ ଗୁଡ଼ିକ ମଧ୍ୟ ମୁଁ ପଠାଇଥିଲି ପୁରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍। ତାପରେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆଜି ଏ ବନ୍ଦୋବସ୍ତ କରାହେଇଛି।
ସାର୍, ମୋ ନାଁ ମହେନ୍ଦ୍ର ବେହେରା, ଏଟ୍ ପୋଷ୍ଟ ବୁଢ଼ାମାଲ। କ୍ଷେତର ଗଛର କାଠରେ ଯଦି ଭଗବାନଙ୍କର ଚକ ତିଆରି ହେବ, ଆମେ ବହୁତ ଖୁସି। DFO sir ଅଛନ୍ତି, ରେଞ୍ଜର ସାର୍ ଅଛନ୍ତି, ଆଉ ପୁରୀ ମନ୍ଦିରରୁ ସବୁ ଆସିଛନ୍ତି। ଦେଖିକି ତ ସେମାନେ ସିଲେକ୍ସନ୍ କଲେ ସାର୍।
ଆପଣ କେବେ ଭାବିଥିଲେ କି?
ନାଇଁ, ମୋ ଜୀବନରେ କେବେ ଭାବିନଥିଲି ସାର୍।
କ'ଣ କହିବେ ଆପଣ, କେମିତି ଲାଗୁଛି?
ମୁଁ ତ ରଥ ଦେଖିଯିବା ପାଇଁ ପ୍ରସ୍ତୁତ କରିବି ସାର୍। ସେଟା ତ ମାସେ ପରେ ସାର୍। ନାଇଁ, ଆମେ ତ କାଲିଠୁ ଆଜିଠୁ ଗଛକୁ ମାନେ ପୂଜା ପାଠ କରିବା ପାଇଁ ଆରମ୍ଭ କରିଦେବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।